ମାନେ ହସିବେ। କ'ଣ ପାଇଁ ପାଣି ଆଣିଛୁ ଉମାକାନ୍ତ? ଉମାକାନ୍ତ, ପାଣି କ'ଣ ପାଇଁ ଆଣିଛୁ?
ଝାଡ଼ା ଯିମି।
ମାନେ ଏଇଗୁଣି ପଛ ମୋର କିଛି ଦେଖା ହଉନି। ମାନେ ଆରାଉଣ୍ଡ 2ଟା ଖଣ୍ଡେ ଟାଇମ୍ ହେଲାଣି, କଥା ବି କହି ହଉନି।
ଭିଡ଼ିଓଟିକୁ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଉ ଟିକେ ସବସ୍କ୍ରାଇବ୍ ଆଉ ପ୍ରମୋଟ୍ କରନ୍ତୁ। ଭାଇ ଏବେ ନୂଆ ନୂଆ ଅଛି।
ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମାନେ ଆଜିର ଭ୍ଲଗ୍କୁ। ଆଜି ଆକ୍ଚୁଆଲି ଆମେ ଆସୁଛୁ କୋରାପୁଟର ମାନେ ଦେଓମାଳି ଜାଗା, ଦେଓମାଳିକି ଯାଉଛୁ। ଦେଓମାଳି ପରେ ଆମେ ପୁଟସିଲ ବି ଯିବୁ। ତ ଫାଇନାଲି ଆସିକି ପହଞ୍ଚି ସାରିଛୁ ମାନେ ଦେଓମାଳିର ଅନ୍ the we, ମାନେ ଅନ୍ the we ମାନେ ଆମେ ଅଛୁ ଏବେ। ତ
ଭ୍ୟୁ ଭାଇ ପୁରା ଅଲଗା ପ୍ରକାର।
ଅଲଗା ପ୍ରକାର। ତମେ ତ ନିଜକୁ ଭ୍ୟୁ କରିଦେଉଛ, ବଳ ଲୋକ ଦେଖିକି ତମକୁ ପୁରା କହିବେ ଡକାୟତ କୋଉଠି କରିବାକୁ ଆସିଲେ। ଆଉ ତ ଗାଡ଼ି ବି ରେଡ଼ି, ମାଲିକେ ଗାଡ଼ି ମିଳିଗଲା। ମାନେ ଯାହା ହଉ ଗାଡ଼ି ମିଳିଗଲା ବହୁତ ସୁବିଧାରେ, ତେଲ ବି ପଡ଼ିଗଲା, ସବୁ କିଛି ମିଳିଗଲା। ତ ଏବେ ଯାଉଛୁ ଯାଉଛୁ।
ଭାଇମାନେ କମେଣ୍ଟ କରି ଜଣେଇବ ମୁଁ କେମିତି ଦେଖାଯାଉଛି।
ତୁ କେମିତି ଦେଖାଯାଉଛୁ? ମୋ ଚଷମା ନାହିଁ, ମୋର ସବୁ କିଛି ନାହିଁ। ଏବେ ଆସୁଛୁ ଗୋଟେ ଟ୍ରାକ୍ରେ, ମାନେ ସେଇ ଘର ପାଖରେ। ଆଙ୍କ ତ ପ୍ରତ୍ୟେକ ଘରେ ପାହାଡ଼, ମାନେ ଲୋକ ଏଠି ପର୍ସନାଲ, ମାନେ କୋରାପୁଟରେ ଜଣ ଜଣକା ପାହାଡ଼ ଗୋଟେ ପ୍ରକାର କହିବାକୁ ଗଲେ। ଗୋଟେ ଗୋଟେ ସାହିରେ ଗୋଟେ ଗୋଟେ ପାହାଡ଼, ଯେମିତି ଆମ ଆଡ଼େ ନାହିଁ ସେମିତି। ତ ଟିକେ ଆସୁଛୁ ଗୋଟେ ଉପର ହିଲ୍କି। ଏଟା କିଛି ଫେମସ୍ ଜାଗା ନୁହେଁ, ଜଷ୍ଟ ବୁଲିବାକୁ ଆସିଛୁ। ଆଉ ମାନେ ସେଇ ଘର ପାଖରେ ଉମାକାନ୍ତ ସାଥିରେ ଅଛନ୍ତି। ଲୁକ୍ ପଛରେ ପୁରା ମସ୍ତ ଲୁକ୍ ଆସୁଛି। ଏଇଟା ହେଉଛି ସେମଲିଗୁଡ଼ା ବଜାର। ଖରା ବି ଟପ୍ ଅଛି ଏଇଗୁଣି ପୁରା। ଆଜି ଟିକେ ଶୀତ କମ୍ ଅଛି, ନହେଲେ 2 ଦିନ ହେଲାଣି ଶୀତ ପୁରା ଜୋରସେ ଥିଲା, ପୁରା ମାନେ ଥରେଇ ଦିଏ ତା ଶୀତ କରିକି। ମାନେ ପଳେଇ ଆସିଲୁ ଯେଉଁଠି ଆମେ ଅଛୁ ତା ଉପରକୁ ଆସିଲୁ। ଗୋଟେ ପାଣି ଟାଙ୍କି ଅଛି, ବାସ୍ ସେଇଠିକି ଆସିଲା ପରେ ବି ଯେଉଁଠି ଠିଆ ହେଲେ, ଆକ୍ଚୁଆଲି ଏଇଟା ହେଉଛି ଏତେ ସୁନ୍ଦର ଜାଗା ଯେ ଯେଉଁଠି ଠିଆ ହେଲେ ବି ଭଲ ଭଲ ଫଟୋ ଆସିବ। ତ ଉମାକାନ୍ତ ଆସିକି ଫ୍ରେମ୍ ଦେଇ ସାରିଲେଣି କେଉଁଠି ଉଠିବେ ବୋଲିକି। ତ ପଛରେ ଭଲ ବ୍ୟାକଗ୍ରାଉଣ୍ଡ ବି ଅଛି। ଟିକେ ଖରା ସେପଟେ ଅପୋଜିଟ୍ ଆଙ୍ଗେଲରେ ଅଛି, ବାସ୍ ସେତିକି, ନହେଲେ ଆଉ ସବୁ ଠିକ୍ ଅଛି। ଲୁକ୍ ବେଷ୍ଟ ଅଛି।
ତ ସେମଲିଗୁଡ଼ାର ପାହାଡ଼ରୁ ଓହ୍ଲେଇ ସାରିଲା ପରେ ଆମେ ବାହାରିଲୁ ମାନେ ଟ୍ରିପ୍ରେ। ଆମ ଟ୍ରିପ୍ରେ ଫାର୍ଷ୍ଟ ଟ୍ରିପ୍ ଥିଲା ଆମର ଦେଓମାଳି, ଦେଓମାଳିରୁ ଫୁଟସିଲ୍। ତ ଗାଡ଼ି
ଉମାକାନ୍ତ ଯାଇକି ପାଣି ନେଇକି ଆସୁଛି। ତ ପାଣିର ରିଜନ୍ କହିଲେ ଆପଣମାନେ ହସିବେ। କ'ଣ ପାଇଁ ପାଣି ଆଣିଛୁ ଉମାକାନ୍ତ? ଉମାକାନ୍ତ, ପାଣି କ'ଣ ପାଇଁ ଆଣିଛୁ?
ଝାଡ଼ା ଯିମି।
ରାଇଟ୍ ନାଉ ତ ଭ୍ୟୁ ଦେଖନ୍ତୁ। ଏଇଟା ମୁଁ ଗୋଟେ ପାହାଡ଼ ଉପରେ ଏନାରୁ ବ୍ରିଜ୍ ଉପରେ ଠିଆ ହେଇଛି।
ଭ୍ୟୁ ପୁରା ମାନେ
ଚତୁର୍ଦିଗ ଭାଇ, ଯୁଆଡ଼େ ଦେଖିବେ, ଯୁଆଡ଼େ ଭାଇ ଯୁଆଡ଼େ ଦେଖନ୍ତୁ ପାହାଡ଼, ଯୁଆଡ଼େ ଦେଖନ୍ତୁ ପାହାଡ଼।
ଭ୍ୟୁ ମାନେ ଭ୍ୟୁ କଥା କହିବି।
ଓନ୍ଲି ପାହାଡ଼, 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 ମାନେ କେବଳ ପାହାଡ଼ ହିଁ ଆପଣ ଦେଖିବେ। କ'ଣ ଗପୁଛୁ କ'ଣ?
ବିଶ୍ୱାସ କରିବନି, ଅଲଗା ପ୍ରକାର, ଅଲଗା ପ୍ରକାର। ଦେବାଶିଷ, please look at me. ଭାଇ, କାଶ୍ମୀର ମଜା।
ତ ଦେଓମାଳିର ଏଣ୍ଟ୍ରି ଗେଟ୍ରେ ଆମେ ଆସି ପହଞ୍ଚିଗଲୁ। ଦେଓମାଳିରେ ପହଞ୍ଚିଲା ପରେ ଆମକୁ ଟିକେଟ୍ କାଟିବାକୁ ପଡ଼ିଲା, ଯେଉଁଟାକି 30 ଟଙ୍କା ଥିଲା।
ଯାହା ଯୋଉ ଜାଗାକୁ ଯିବୁ, ମୂର୍ତ୍ତିକୁ ଫାଷ୍ଟ ଫାଷ୍ଟ ଅପବିତ୍ର କରିବୁ, ତାପରେ ବ୍ରାହ୍ମଣ ହେଇକି ଅପବିତ୍ର କରୁଛୁ।
ସତରେ ଭାଇ, ବିଶ୍ୱାସ କରିବନି, ମାନେ ଏମିତି ଭ୍ୟୁ ଭାଇ, ବିଶ୍ୱାସ କରିବନି, ଆମେ ଜୀବନରେ ଭାବି
ହଉ, ଜୀବନ ନା ଭାବେ ବାଳ, ଜୀବନ ନା।
ଓଡ଼ିଶା ଭିତରେ।
ତ ସାଙ୍ଗମାନେ, ଏଇଟା ହେଉଛି ଏ ର ଉଠ, ଆଗରୁ ଆଗରୁ ଉଠ। ତ ଏଇଟା ହେଉଛି ଆକ୍ଚୁଆଲି ପେଡ୍, ମାନେ ପେଡ୍ କ୍ୟାମ୍ପିଂ, ଯେଉଁଟାକି ହେଉଛି 6200, ମାନେ ଦିନକୁ, ଗୋଟେ ଦିନକୁ 6200। ତ ସୋ ସରି, I can't afford, ମାନେ we can't afford also ହେଲା, ମାନେ ଆମେ ଆଫୋର୍ଡ଼ କରିପାରିବୁନୁ ଏଟାକୁ।
କହୁନୁ I କଣ?
ହଁ, ଏଟାକୁ ଆମେ ଆଫୋର୍ଡ଼ କରିପାରିବୁନୁ। ଗୋଟେ ଦିନ ପାଇଁ 6200 ଦେଇପାରିବୁନୁ। 6200 ହେଲେ ଟୋଟାଲ୍ ସବୁ ପାହାଡ଼ ଆମେ ବୁଲିଯିବୁ। ସୋ ସରି। ତ ଚାଲନ୍ତୁ ଆଗକୁ ଦେଖିବା ଜାଗା ଅନୁସାରେ। ପୁରା ଦେଓମାଳି ମାନେ ପୁରା ହିଲ୍ ଷ୍ଟେସନ୍ ଉପରେ ଆସିକି ଆମେ ପହଞ୍ଚି ସାରିଛୁ ଅଲରେଡ଼ି। ତ ଚାଲି ବି ସାରିଛୁ ମାତ୍ର ପୁରା ମାନେ ଟପ୍ ଏଣ୍ଡ ପାଖକୁ ଗଲାବେଳକୁ ଆଉ ମାତ୍ର 200 ମିଟର କି 300 ମିଟର ଆରାଉଣ୍ଡ ଡିଷ୍ଟାନ୍ସ ଅଛି, ଯେଉଁଟାକି ଚାଲିବା ବହୁତ ପ୍ରୋବ୍ଲେମ୍ ହେଉଛି। Ventilation problem, actually breathing problem. ମାନେ ଏଇଗୁଣି ପଛ ମୋର କିଛି ଦେଖା ହେଉନି। ମାନେ ଆରାଉଣ୍ଡ 2ଟା ଖଣ୍ଡେ ଟାଇମ୍ ହେଲାଣି, କଥା ବି କହି ହେଉନି, କଥା ବି କହି ହେଉନି। ଏଇଠି ବସ୍ କିଛି ସମୟ ଯିବା ତ।
कुछ नहीं दिख रहा।
सब कुछ दिख रहा है।
धुआं धुआं दिख रहा है कोई।
ତ ମାତ୍ର ଆଉ 200 ମିଟର ଅଛି, ଦୁଇ ନୁହେଁ, 200 ମିଟର ଅଛି ମାତ୍ର ପହଞ୍ଚିବାକୁ ଟପ୍ରେ, ପୁରା ହିଲ୍ ଟପ୍ରେ, ଦେଓମାଳିର ହିଲ୍ ଟପ୍ରେ ପୁରା ଅଛି। ତ ପୁରା ପିଚା ଫିଚା ପୁରା ଦରଜ ହେଇଗଲାଣି। ଏ ପଡ଼ିଲା ବେ, ଏ ପଡ଼ିଲା। ମୁଁ ଦେଖିବା ପାଇଁ କିଛି ବି ନାହିଁ, କିଛି ବି ଗଳେଇ ପକେଇ ପଳେଇ ଆସୁଛୁ ନାଇଁ କି? ତ ଆଜି ଦେଖିକି ହିଁ ଯିବୁ ଆପଣଙ୍କୁ।
ତ ଉମାକାନ୍ତର ମନ କ'ଣ ହେଲା, ମୋ ଫୋନ୍ ଛଡ଼େଇ ନେଇକି ତାର ପାଟିରେ ବିମଲ ପୂରେଇକି ତାର ମୁହଁ ବୁଲେଇଲା ଖାଲି।
ତ ଯାଇକି ଆଉ ଅଳ୍ପ ବାଟରେ ଅଛି ଭାଇ। ଚାଲିବା ପୁରା ପ୍ରୋବ୍ଲେମ୍, ଯେହେତୁ ଉପରେ ଟିକେ ବ୍ରିଦିଂ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଶୀତ ଦିନ, କୁହୁଡ଼ି ଏପର୍ଯ୍ୟନ୍ତ ଦେଖିପାରୁଥିବେ, ପୁରା କୁହୁଡ଼ିରେ ଦେଖାହେଉନି ଦେଓମାଳି। ତ ଆପଣ ବି ରିଲ୍ସରେ ଦେଖିଥିବେ ନିହାତି।
କିଛି ରାଇଡ଼ର ମାନେ ଆସୁଛନ୍ତି ଫ୍ରମ୍ କୋଲକାତା। ହେଲା, ସେମାନେ ବି ମିଶି ସାରିଲେଣି ଆମ ସହିତ। ତ ଟ୍ରାକ୍ରେ ଅଛନ୍ତି ସାମିଲ ହେଇକି, ଆଗରେ ଚାଲୁଛନ୍ତି। अरे, हनीमून फ्लाइट में आना पड़ेगा इधर। ଆସି ପହଞ୍ଚି ସାରିଛୁ ଆମେ ମାନେ ଦେଓମାଳି ଟପ୍ ହିଲ୍ରେ। ପୁରା ଚାରିପଟରେ ଭ୍ୟୁ ଦେଖୁଥିବେ ଆପଣମାନେ ପୁରା। ମାନେ ଏଇଖୁଣି ଆମର 2ଟା ଟାଇମ୍ ହେଇସାରିଛି, 2ଟା ପ୍ଲସ୍, 2:30 ପାଖାପାଖି ଟାଇମ୍ ହେଇସାରିଲାଣି। କିନ୍ତୁ ତାପରେ ବି ମାନେ କୁହୁଡ଼ି ଛାଡ଼ିନି, ଧୂଆଁ ଧୂଆଁ ଲାଗୁଛି। ତ ଉମାକାନ୍ତକୁ ଦେଖିବେ, ଉମାକାନ୍ତ ଆସିକି ଟ୍ରାକିଂରେ ବସିଛି। ତ ଏଠି ସେଲିବ୍ରେସନ୍ ହେଉଛି ଆମର, ହାପି ମାନେ ବାର୍ଥଡେ ସେଲିବ୍ରେସନ୍ ହେଉଛି। ଆସିକି ଏତେ ଉପରେ କରୁଛନ୍ତି, ମାନେ ପଡ଼ିବ ଆକ୍ଚୁଆଲି ବହୁତ ଉପରେ ଆସିକି କେକ୍ ସେଲିବ୍ରେସନ୍। ତ ଫାଇନାଲି ଆସି ପହଞ୍ଚି ସାରିଛୁ ଆମେ ମାନେ।
Welcome.
ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ଖାଉଛୁ ତଳଟା।
ଦେଖା ତ ହବ ଅଟୋମେଟିକ୍, ଥଣ୍ଡା ଲାଗିଲା। ଆସି ପହଞ୍ଚି ସାରିଥିଲୁ। ତ ପହଞ୍ଚିଲା ପରେ ଫଟୋ ଫଟୋ ଉଠେଇ ସାରିକି ଏବେ ଯିବାକୁ ବାହାରିଲୁଣୁ। ତ ଦେଖିଲୁ ଯେ ଏବେ ଟିକେ ଆକ୍ଚୁଆଲି 2ଟା ପ୍ଲସ୍ ହେଇଗଲାଣି, 3ଟା ହେଇଗଲାଣି ନା, 3ଟା ବେଳକୁ ଟିକେ କୁହୁଡ଼ି କମିଯାଇଛି। ତଥାପି କୁହୁଡ଼ିରେ କିଛି ଦେଖା ହେଉନି ଏପର୍ଯ୍ୟନ୍ତ। ତ ଲୁକ୍ ଦେଖିପାରୁଥିବେ, ଏଇ ଜାଗାଟା ଆକ୍ଚୁଆଲି ମାନେ ବହୁତ କୁହୁଡ଼ି ରୁହେ, ଯେଉଁଠିକି ମାନେ ରିଲ୍ସ ଫିଲ୍ସରେ ସବୁଥିରେ ଆପଣମାନେ ଦେଖିଥିବେ। ତ କୁହୁଡ଼ିରେ କିଛି ଦେଖାଯାଏ ନା, ଧୂଆଁତିଆ ଧୂଆଁତିଆ ଦେଖାଯାଏ। ତ ସୂର୍ଯ୍ୟ ବି ଏପଟରୁ ଉଦୟ ହୁଏ। ତ ବହୁତ ବଢ଼ିଆ ଲୁକ୍ ଏଠି ଥାଏ। କିନ୍ତୁ ଆମେ ଯେହେତୁ ଭାଗ୍ୟ ଖରାପ, ଏତେ ସମୟ ଲେଟ୍ରେ ଆସୁଛୁ। ଯାହା ହଉ, ଆସିକି ବୁଲିଗଲୁ, ବଡ଼ କଥା। ଯିବାକୁ ବାହାରିଛୁ, ମାନେ ଆସିକି ପାଖାପାଖି 2 ଘଣ୍ଟା ହେଲା ଦେଓମାଳିର ଟପ୍ ହିଲ୍ରେ ଥିଲୁ। ତ ଏବେ ବାହାରିକି ଯିବାକୁ ମାନେ ବାହାରି ସାରିଲୁଣୁ। ରହିଥା, ରହିଥା, ରହିଥା। ମାନେ ଦେଓମାଳି ଟ୍ରିପ୍ ସାରି ସାରିଛୁ ଅଲରେଡ଼ି। ତ ଭଲ ଲାଗିଲା ଆକ୍ଚୁଆଲି, କିନ୍ତୁ 2ଟା 3ଟା ଯେହେତୁ ହେଇଗଲା, କୁହୁଡ଼ି ଏତେ ଜଣା ପଡ଼ିଲାନି। ମାନେ ସକାଳେ ଯେମିତି ଭ୍ୟୁ ଆମେ ଦେଖିକି ଆସିଥିଲୁ, ଏକ୍ସପେକ୍ଟ କରିଥିଲୁ ହେବ, କିନ୍ତୁ ରାତି ପର୍ଯ୍ୟନ୍ତ ରହିବାକୁ ପଡ଼ିବ। କିନ୍ତୁ ଏତେ ସମୟ ରହିବାକୁ, ଏଇଖୁଣି 3ଟା ପରେ ବି ଏଇଠି ବହୁତ ଥଣ୍ଡା ଲାଗୁଛି। ତ ଉମାକାନ୍ତ ଆମର ଆଗେ ଆଗେ ମାଡ଼ିଛନ୍ତି, ଦେଖିପାରୁଥିବେ। ତ କୁହୁଡ଼ି ଅଛି, ବହୁତ ବାଟ ଚାଲିବାକୁ ପଡ଼ୁଛି। କିନ୍ତୁ ଏଠି ନିହାତି ଆମେ ଆରାଉଣ୍ଡ 50-60 ଫୁଟ୍ ଉପରକୁ ଆସିବାକୁ ପଡ଼ିଲା, ମାନେ ହାଇଟ୍ରେ। ଆଉ ତ ଲେନ୍ଥରେ ଆସିବାକୁ ପଡ଼ିଲେ 1 କିଲୋମିଟର ଆମକୁ ଚାଲିକି। ଚାଲିଲାଣି ବେ। ତ ଏଇଟା ହେଉଛି କ୍ୟାମ୍ପିଂ ଏରିଆ, ଏଇଠି ସମସ୍ତେ କ୍ୟାମ୍ପିଂ କରନ୍ତି। ଓ ଫକ୍। ମାନେ ଆମର ଅଛି ଖାଇବା ପାଇଁ ଗୋଟେ ମାନେ ରେଷ୍ଟୁରାଣ୍ଟ ଅଛି, ରେଷ୍ଟୁରାଣ୍ଟକୁ ଆସିଲୁ ଖାଇବା ପାଇଁ। ତ ଦେଖାଯାଉ କ'ଣ କ'ଣ ଅଛି। ଭଲ ରେଷ୍ଟୁରାଣ୍ଟର ଡେକୋରେସନ୍ ଭଲ ଅଛି, ଆମ୍ବିଏନ୍ସ ବି ଭଲ ଅଛି। ତ ଇଭିନିଂ ଭ୍ୟୁ ଆଉ ମର୍ଣ୍ଣିଂ ଭ୍ୟୁ ପାଇଁ ଏଠି ବଡ଼ ମାନେ ଦେଇଛି ସେଭଳିଆ ମାନେ ରେଷ୍ଟୁରାଣ୍ଟଟା। ତ ଆରମ୍ଭ ହେଇଗଲା ଶୀତ, ମାନେ 4ଟା ପ୍ଲସ୍ରୁ ଏଠୁ ଶୀତ ଷ୍ଟାର୍ଟ ହେଇଯାଉଛି, ମାନେ ଭୟାନକ ଶୀତ। ମାନେ ଆମେ ଏବେ ପୁରା ପ୍ୟାକଅପ୍ରେ ଅଛୁ, ମାନେ ପୁରା ପ୍ୟାକ୍ ହେଇକି ଅଛୁ ଅଲରେଡ଼ି। ତ ରାସ୍ତା ଟିକେ ଖରାପ ଅଛି ମେ ବି ନା। ଆରେ ଦେଖ ଆଗକୁ ଦେଖ।
ଦେଖିଲି ଭାଇ, ତୁ କାହିଁ ଗୋଡ଼ କାଟୁଛୁ?
ଆରେ ଡିସବାଲାନ୍ସ ହେଇଗଲା ନା ପଛଟା। କ'ଣ ପୁଣି ରହିଲୁ କ'ଣ ପାଇଁ? ଲାଇନ୍ କୋଉଠି ଅଛି? ତ ଲଜ୍ଟେ ମିଳିଛି। କାହିଁକି ବିକାଳିଆ ଭଳିଆ କାହିଁ ଅଛି କହିଲୁ ଭାଇ? ତ ଆଜି ଲଜ୍ ମିଳିଛି। ତ କାଲି ସକାଳୁ ରାତି ପାଇଲେ ବାହାଘର। ତ ତାଙ୍କ ଫ୍ୟାମିଲି ବି, ଉମାକାନ୍ତଙ୍କ ଫ୍ୟାମିଲି ଆସିକି 12ଟା ପାଖରେ ହେଇଗଲେଣି ପାଖାପାଖି, ଆଉ 200 କିଲୋମିଟର ଆରାଉଣ୍ଡ ଡିଷ୍ଟାନ୍ସରେ ଅଛନ୍ତି। ସୋ ମୋତେ ଲାଗୁଛି ରାତି 2ଟା ଭିତରେ ପହଞ୍ଚିବେ ଆସିକି। ମାନେ ଫୋନ୍ ବି ଏବେ କରିଥିଲେ ଯେ ବାଟ ପାଉନାହାନ୍ତି ସେମାନେ ଆସିକି ପହଞ୍ଚିବା ପାଇଁ। ତ କାଲି ସକାଳୁ ଉଠିକି ଆପଣମାନଙ୍କୁ ବାହାଘରର ସିନ୍ ଦେଖେଇବି, ମାହୋଲ ଦେଖେଇବି। ତ ଆମର ତ ମେହେନ୍ଦି ହେଉଥିଲା ପୁଅର। ଆମେ ତ ଏଇଖୁଣି ଅଛୁ ଆକ୍ଚୁଆଲି ପୁଅ ଘରେ, ମାନେ ପୁଅ ଘର ପାଖରେ ଅଛୁ, କୋରାପୁଟରେ ଅଛୁ ନା, ବହୁତ ଦୂରରେ ବାହାଘର ହେଉଛି। ଯେହେତୁ ଏଠି ସେମାନେ ଆମକୁ ଲଜ୍ ଦେଇଛନ୍ତି, ଲଜ୍ ଅନୁସାରେ ବାହାଘର ଲଜ୍ରେ ଆମେ ରହିବୁ, ମାନେ ଝିଅ ଘର, ପୁଅ ଘର ତାଙ୍କର ସେଠି ରହିକି ବାହାଘର କରା ମାନେ କରିବେ। ବାସ୍, ଗୋଟେ ମାନେ ଫ୍ରେଣ୍ଡଲି ମ୍ୟାରେଜ୍ ଗୋଟେ ହେଉଛି। ପ୍ରଥମ ଥର ପାଇଁ ଲାଇଫ୍ରେ ଦେଖୁଛି ଏଇଟା, ମାନେ ଟିଭି ଫିଲ୍ମରେ ମୁଁ ଦେଖିଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି ଗୋଟେ ମାନେ ଝିଅଟେ ମାନେ ପୁଅକୁ ବାହା ହେବାକୁ ଯାଉଛି ବହୁତ ଦୂରକୁ।